ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ SSC CGL full strategy ଏବଂ SSC board ବିଷୟରେ ଡିଟେଲ୍ ଆନାଲିସିସ୍ କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SSC CGL prelim ବା ଟାୟାର 1 କ'ଣ? SSC CGL prelim ବା ଟାୟାର 1 ଏକ୍ଜାମ୍ ଡେଟ୍ 2022 ମସିହା ଏପ୍ରିଲ ମାସ 11ରୁ 21 ତାରିଖ ଭିତରେ ହେବ। ତେଣୁକରି ତା ପାଇଁ SSC CGL ଯେଉଁ ଆସ୍ପାରାଣ୍ଟସ୍ ମାନେ, କ୍ୟାଣ୍ଡିଡେଟ୍ ମାନେ, ଯେଉଁ ପିଲା ଦେଉଛନ୍ତି, ସେମାନେ ତାଙ୍କର ଷ୍ଟ୍ରାଟେଜି କ'ଣ କ'ଣ ରଖିବେ, ସେ ବିଷୟରେ ଆମେ ପୁରା ଡିଟେଲ୍ ଆଲୋଚନା କରିବୁ। SSC CGL ହେଉଛି, SSC ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାକୁ କର୍ମଚାରୀ ଚୟନ ଆୟୋଗ ବୋଲିକି କୁହନ୍ତି। ଏଇଟା କେବେ ଫର୍ମ ହେଇଥିଲା ନା 1975 ମସିହା ନଭେମ୍ବର 4 ତାରିଖ ଦିନ ଏଇଟା ତିଆରି ହେଇଥିଲା, ଫର୍ମ ହେଇଥିଲା। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? SSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଏଇ SSC? କେଉଁ ମିନିଷ୍ଟ୍ରି ଅଣ୍ଡରରେ? କେଉଁ ମିନିଷ୍ଟ୍ରି ଅଣ୍ଡରରେ ନିହାତି ଜଣାଇବେ। ଆପଣଙ୍କୁ ମୁଁ ଜାଣିବି ଆପଣଙ୍କର ନଲେଜ କେତେ ଅଛି ବା ଆମ ଚ୍ୟାନେଲ୍ ସହିତ ଆପଣ କେତେ ଡେଡିକେଟ୍ ହେଇକି ଅଛନ୍ତି। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। SSC ହେଉଛି କର୍ମଚାରୀ ଚୟନ ଆୟୋଗ। ଏହାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ। ଏହାର ୱେବସାଇଟ୍ ହେଉଛି ssc.nic.in। ଆପଣମାନେ ଏଇ ମାଧ୍ୟମରେ ଯାଇକି, ଏ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଯାଇକି ଆପଣ ତା ଡାଟା ବା ସର୍ଚ୍ଚ କରିପାରିବେ ବା ଆପଣଙ୍କୁ ସେ SSC ବୋର୍ଡ଼କୁ ଆକ୍ସେସ୍ କରିପାରିବେ। ଏହାର ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ ରହିଛି। ବୋର୍ଡ଼ର ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିଛି? ଜୋନ୍ ରହିଛି। କ'ଣ ରହିଛି? ଜୋନ୍ ରହିଛି। ଯେମିତିକି ଆମ ଓଡ଼ିଶାଟା କ'ଣ ଅଛି ନା ଓଡ଼ିଶାଟା ହେଉଛି ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଅଛି। କେଉଁ ଜୋନ୍ ଅଛି? ଇଷ୍ଟର୍ଣ୍ଣ ଜୋନ୍ରେ, ER ଜୋନ୍ରେ ଅଛି। ତେଣୁକରି ଯେଉଁମାନେ ଓଡ଼ିଶା ପାଇଁ ବା ୱେଷ୍ଟବେଙ୍ଗଲ ପାଇଁ, ବିହାର ପାଇଁ, ସେମାନେ SSCER ବୋଲିକି ଯଦି ସର୍ଚ୍ଚ କରିବେ, ତାପରେ ବି ଆସିଯିବ ଆମର କୋଲକାତା। ଏହାର ହେଡ଼କ୍ୱାର୍ଟର ହେଉଛି କୋଲକାତା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ଅଛି। ସେ ଜୋନ୍ ମାନେ ହେଉଛି ଯେମିତିକି ଇଷ୍ଟର୍ଣ୍ଣ ଜୋନ୍ ରହିଛି, ୱେଷ୍ଟର୍ଣ୍ଣ ଜୋନ୍ ରହିଛି, western region, eastern region, central region, southern region, KKR region, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ଅଛି। ସେ ଜୋନ୍ ମାନଙ୍କର ମଧ୍ୟ ହେଡ଼କ୍ୱାର୍ଟର ଅଛି, କିନ୍ତୁ ଟୋଟାଲର ହେଡ଼କ୍ୱାର୍ଟର କହିବା ପାଇଁ ଗଲେ ନ୍ୟୁ ଦିଲ୍ଲୀ ଅଛି। ଆଉ ଏହାର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେମାନେ ଏସ୍ କିଶୋର। ସେମାନେ ହେଉଛନ୍ତି ସବୁବେଳେ IAS ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରାଯାଏ, ଏସ୍ କିଶୋର। ଏଇ SSC exam କେଉଁ କେଉଁ ଆଉ ଏକ୍ଜାମ୍କୁ SSC board କେଉଁ କେଉଁ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି ଦେଖିବା। ସେ କ'ଣ କ'ଣ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି ନା SSC CGLକୁ କଣ୍ଡକ୍ଟ କରୁଛି, CHSLକୁ କଣ୍ଡକ୍ଟ କରୁଛି, CPOକୁ, MTSକୁ, ଜୁନିୟର ଇଞ୍ଜିନିୟରକୁ କରୁଛି। ହେଲା, SSC CGL ଯେଉଁଟା ଅଛି, ତା ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବୁ। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍। ଆଉ CHSL ହେଉଛି combined higher secondary level. CPO ହେଉଛି ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନ୍। ଇଏ କ'ଣ ହେଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବ୍ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ାକୁ କରିଥାଏ। କେଉଁଥିରେ ନା CAPFର, CAPF plus କାହାର ନା ଦିଲ୍ଲୀ ପୋଲିସ। କ'ଣ? ଦିଲ୍ଲୀ ପୋଲିସ। CAPF ମାନେ କ'ଣ ହେଉଛି? Central armed police forces. ଏଇ CAPFର କ'ଣ କ'ଣ ଅଛି ତା ଭିତରେ ନା CAPF ଭିତରେ ଅଛି କ'ଣ ନା CRPF, BSF, CISF, ITBP, SSB। ଏଗୁଡ଼ା କ'ଣ ଅଛି? ଏମାନଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ା। କେଉଁ ପୋଷ୍ଟ ଗୁଡ଼ା? ଏମାନଙ୍କର SI post ଗୁଡ଼ା, ସବ୍ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ା। କ'ଣ କରେ ନା SSC CPO ସିଏ କଣ୍ଡକ୍ଟ କରିଥିବ, ସେ ଏକ୍ଜାମ୍ କରିଥିବ। ଆଉ କ'ଣ ନା ଦିଲ୍ଲୀ ପୋଲିସର ସବ୍ ଇନ୍ସପେକ୍ଟରକୁ, ଆଉ କ'ଣ MTS, multi tasking staff, ଏଗୁଡ଼ାକୁ ଜୁନିୟର ଇଞ୍ଜିନିୟର। ଆଉ କ'ଣ କ'ଣ ଅଛି ନା ଷ୍ଟେନୋଗ୍ରାଫର ଅଛି, ସିଲେକ୍ସନ୍ ପୋଷ୍ଟ। ଏଇଟା କ'ଣ ସିଲେକ୍ସନ୍ ପୋଷ୍ଟ? ଏଇଟା ଫେଜ୍ ହୁଏ, ଫେଜ୍ 6, ଫେଜ୍ 7, ଫେଜ୍ 8, ଏଭଳିଆ ଚାଲିଥିବ ତାର ସିଲେକ୍ସନ୍ ପୋଷ୍ଟ। ଏଗୁଡ଼ା ଡିପାର୍ଟମେଣ୍ଟାଲ ଟାଇପ୍ର, ମାନେ ପର୍ଟିକୁଲାର ସବଜେକ୍ଟକୁ ବେସ୍ କରିକି ଏକ୍ସପିରିଏନ୍ସର ପିଲାମାନଙ୍କୁ ସେ ନେଇଥାଏ ସିଲେକ୍ସନ୍ ପୋଷ୍ଟକୁ। ଆଉ ହେଉଛି GD, general duty constable, ଏଇଟା ବି SSC board conduct କରିଥିବ। ଆମେ SSC CGL ବିଷୟରେ ଡିଟେଲ୍ ଆନାଲିସିସ୍ କରିବୁ। SSC CGL ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍। ଏଇଟା କ'ଣ ନା ୟାର ଚାରିଟା ଟାୟାର ହୁଏ, tier 1, tier 2, tier 3 ଏବଂ ଟାୟାର 4। ତାପରେ କ'ଣ ହୁଏ ନା DV ହୁଏ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ଜାଣିକି ହୁଏ। ଟିକେ ଲମ୍ବା ପ୍ରୋସେସ୍ ଅଛି। ଏଇ SSC CGL tier 1 exam ଆମେ ଏପ୍ରିଲ ମାସ 21, 11ରୁ ଏପ୍ରିଲ 21, 2022 ମସିହାର ଏଇଟା ଏପ୍ରିଲ 11ରୁ ଏପ୍ରିଲ 21 ମଧ୍ୟରେ ହେବାକୁ ଯାଉଛି। ସେଇଥିପାଇଁ ଆମେ କ'ଣ କ'ଣ ତା ବିଷୟରେ ଷ୍ଟ୍ରାଟେଜି ରଖିବା। ଜେନେରାଲ ଇଣ୍ଟେଲିଜେନ୍ସ, ଏଇଟା ଟୋଟାଲ ମାର୍କ ଆସିବ କେତେ? 200 ମାର୍କ। ଟୋଟାଲ କେତେ? 200 ମାର୍କ। କ୍ୱେଶ୍ଚନ୍ କେତେ ଆସିବ? 100ଟି କ୍ୱେଶ୍ଚନ୍। 100ଟି କ୍ୱେଶ୍ଚନ୍ 200 ମାର୍କ। ମାନେ ସିଧା ସିଧା କହିବା ପାଇଁ ଗଲେ ଗୋଟେ କ୍ୱେଶ୍ଚନ୍କୁ କେତେ ଆସିବ ନା 2 ମାର୍କ ଲେଖା ଆସିବ, 2 ମାର୍କସ୍ ଗୋଟେ କ୍ୱେଶ୍ଚନ୍କୁ। କ'ଣ ଅଛି ଦେଖିବା। ରିଜନିଂ କେତେ ନା 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ। ଜିକେ କେତେ ଆସିବ? 25ଟା କ୍ୱେଶ୍ଚନ୍, 50 ମାର୍କ। ମ୍ୟାଥ୍ 25 କ୍ୱେଶ୍ଚନ୍, 50 ମାର୍କ। ଇଂଲିଶ 25ଟା କ୍ୱେଶ୍ଚନ୍, 50 ମାର୍କ ଆସିବ। ଟୋଟାଲ୍ ଆସିବ ଗୋଟେ ଘଣ୍ଟା। ତା ମାନେ ଗୋଟେ ଘଣ୍ଟାରେ, ମାନେ 61 ଆୱାରରେ, ତା ମାନେ 60 ମିନିଟ୍ସରେ କେତେ? 60 ମିନିଟ୍ସରେ କେତେ କ୍ୱେଶ୍ଚନ୍ ଦେବା ପାଇଁ ହେବ ନା 100ଟି କ୍ୱେଶ୍ଚନ୍ ଦେବା ପାଇଁ ହେବ। ତା ମାନେ ୟାର time management very very important. କ'ଣ ଏଇଟା? Time management very very important SSC CGL exam ପାଇଁ। ଏଇ ଏକ୍ଜାମ୍ କେଉଁ କେଉଁ ଲାଙ୍ଗୁଏଜରେ ଆସିବ? ଇଏ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଆଉ କେଉଁ ଲାଙ୍ଗୁଏଜରେ ଆସିବ? ଇଂଲିଶ ଲାଙ୍ଗୁଏଜରେ ଆସିବ। ହିନ୍ଦୀ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିବ। ଏଇ SSC CGL group B ଆଉ ଗ୍ରୁପ୍ ସି ପୋଷ୍ଟକୁ ସେ କ'ଣ କରିଥାଏ ନା ଭ୍ୟାକେନ୍ସିକୁ ଫୁଲଫିଲ୍ କରିଥିବ। ଆମେ ଆଗରୁ ପଢ଼ିଲେ କ'ଣ କ'ଣ ଅଛି ନା ପ୍ରିଲିମ୍ର ଜିଏସ୍ କ'ଣ ଅଛି, ରିଜନିଂ କ'ଣ ଅଛି, ମ୍ୟାଥ୍ କ'ଣ ଅଛି, ଜିକେ କ'ଣ ଅଛି, ଏଇଟା କ'ଣ ଆସିବ ସେଠି। ତାପରେ ଟାୟାର ଟୁ ଜାଣିବା ଆମେ। ଟାୟାର ଟୁରେ କ'ଣ ଆସିବ ନା ଟାୟାର ଟୁରେ ଜେନେରାଲି ଚାରିଟା ପେପର ଆସେ। ଚାରିଟା ପେପର ମଧ୍ୟରୁ ଆମେ କମ୍ପଲସରି ପେପର ପଢ଼ିବା ଫାଷ୍ଟ ଦୁଇଟା, ମ୍ୟାଥ୍ ଆଉ ଇଂଲିଶ। ମ୍ୟାଥ୍ରେ କ'ଣ 100ଟା କ୍ୱେଶ୍ଚନ୍ ଆସିବ, 200 ମାର୍କ। ପୁଣି ଇଂଲିଶ କ'ଣ ଆସିବ? 200ଟା କ୍ୱେଶ୍ଚନ୍, 200 ମାର୍କ। ମାନେ ମ୍ୟାଥ୍ର ଗୋଟେ କ୍ୱେଶ୍ଚନ୍ରେ କ'ଣ ଆସିବ ନା 2 ମାର୍କସ୍ ଲେଖା ଆସିବ, କିନ୍ତୁ ଇଂଲିଶର ଗୋଟେ କ୍ୱେଶ୍ଚନ୍କୁ କ'ଣ ଆସିବ ନା ଗୋଟେ ହିଁ ମାର୍କ ଲେଖା ଆସିବ ଇଂଲିଶର। ମ୍ୟାଥ୍ର ଆସିବ। ଏଇଟା ହେଲା କମ୍ପଲସରି, ମାନେ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ଆସିଥାଏ। ଅପସନ୍ରେ କ'ଣ ଥାଏ ନା ଷ୍ଟାଟିଷ୍ଟିକ୍ସ ଆସିବ, 100 କ୍ୱେଶ୍ଚନ୍ ଆସିବ, 200 ମାର୍କ। ଏଇଟା କେମିତି ଷ୍ଟାଟିଷ୍ଟିକ୍ସ? ଏଇଟା ମ୍ୟାଥ୍ ବ୍ୟାକଗ୍ରାଉଣ୍ଡର। କେଉଁ ବ୍ୟାକଗ୍ରାଉଣ୍ଡର ନା ମ୍ୟାଥ୍ ବ୍ୟାକଗ୍ରାଉଣ୍ଡର ଆସିବ ଷ୍ଟାଟିଷ୍ଟିକ୍ସ ଯେଉଁମାନେ ଥିବେ। ଏଇଟା କେଉଁ ପୋଷ୍ଟ ପାଇଁ? ଜେଏସ୍ଓ ଥିବ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଜେଏସ୍ଓ ପୋଷ୍ଟ ପାଇଁ। ଏହାର ଆଗକୁ ଆମେ ପଢ଼ିବା। ଆଉ କ'ଣ ଅଛି ନା ଜେନେରାଲ ଷ୍ଟଡି ଆସିବ, ଫାଇନାନ୍ସ, ଇକୋନୋମି। ଯେଉଁମାନେ ଫାଇନାନ୍ସର ବା ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡର, କ'ଣ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡର ବା ଫାଇନାନ୍ସର ବ୍ୟାକଗ୍ରାଉଣ୍ଡର ଥିବେ, ସେମାନେ ଏଇ ପେପରକୁ ଦେଇପାରିବେ। ସେଇଟା କେଉଁ ପୋଷ୍ଟ ପାଇଁ ନା AAO, assistant audit officer, ଏଇଟା ଏଇ ପୋଷ୍ଟ ପାଇଁ ଏ ଏକ୍ଜାମଟା ହେଇଥାଏ। ଏଥିରେ ବି 100 କ୍ୱେଶ୍ଚନ୍ ଆସିବ, 200 ମାର୍କ। କିନ୍ତୁ ଜେନେରାଲି ଆମେ କ'ଣ ଆସିବ, ଦୁଇ ଦୁଇଶହ 400 ମାର୍କର ଆମେ ଦେଇପାରିବା। ଦୁଇ ଦୁଇଶହ 400 ମାର୍କର ଜେନେରାଲ ପିଲା, ଏନି ଗ୍ରାଜୁଏଟ୍ ପିଲା ଦେଇପାରିବେ। ଏଇଟା ପ୍ରିଲିମ୍ ହେଲା 200 ମାର୍କ, ପୁଣି ଏ ଦୁଇ ଦୁଇଶହ 400 ମାର୍କ, ଟୋଟାଲ୍ କେତେ ହେଲା? 600 ମାର୍କ। ଆଉ ମେନ୍ସ ପଢ଼ିବା ଆମେ 100 ମାର୍କ, ତାହେଲେ କେତେ ମାର୍କ ହେଲା? ଟୋଟାଲ୍ ଆସିବ 700 ମାର୍କ ଏଡ଼୍ ହେବ। ଦେଖିବା କ'ଣ କ'ଣ ଅଛି। ପ୍ରିଲିମ୍ ବା ଟାୟାର ୱାନ୍ର ଯେଉଁ ଏକ୍ଜାମ୍ର ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟଟା କ'ଣ ନା ତିନିଟା ଲିଷ୍ଟରେ ଦେଇଥିବ। ଗୋଟେ ଲିଷ୍ଟ, ଦୁଇଟା ଲିଷ୍ଟ, ଆଉ ଗୋଟେ ଅଛି ତିନିଟା ଲିଷ୍ଟ। ପ୍ରଥମ ଯେଉଁ ଲିଷ୍ଟ ଆସିବ, ସେଇଟା ଆସିବ କ'ଣ ମୁଁ କହୁଥିଲି AAO ପାଇଁ। କେଉଁଥିପାଇଁ? AAO ମାନେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ତା ପାଇଁ ଆସିବ। ସେଇଟା କେଉଁ ପାଇଁ? ଫାଇନାନ୍ସିଆଲ ଆକାଉଣ୍ଟାଣ୍ଟ ପିଲା ପାଇଁ ଆସିବ। ସେଇଟା ସ୍ପେଶିଆଲ ପେପର ଏଇଟା ଲିଷ୍ଟ ୱାନ୍। ଏଥିରେ OBC ପାଇଁ କଟ୍ ଅଫ୍ 140.5, ଜେନେରାଲର ଯେହେତୁ 152.5, ଟିକେ ହାଇ କଟ୍ ଅଫ୍ ଯାଏ ଏଥିରେ। ST SC ପାଇଁ ଏଇଗୁଡ଼ା ରହିଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ଆସ୍ପାରେଣ୍ଟ ପୁରା ଡେଡିକେଟେଡ୍ ଲାଗିଛନ୍ତି, ସେମାନେ ଭିଡ଼ିଓକୁ ବାରମ୍ବାର ଦେଖିପାରନ୍ତି କିମ୍ବା ସ୍କ୍ରିନସଟ୍ ବି ନେଇପାରନ୍ତି। ଇଏ ଲିଷ୍ଟ ୱାନ୍ ଅଛି। ଲିଷ୍ଟ ଟୁରେ କ'ଣ ଅଛି? ଲିଷ୍ଟ ଟୁରେ ଅଛି ଜେଏସ୍ଓ ପିଲା ପାଇଁ। ମୁଁ ଆଗରୁ କହିଲି ଜେଏସ୍ଓ ହେଲା ଷ୍ଟାଟିଷ୍ଟିକାଲ ଅଫିସର ପାଇଁ। ଏଇଟା କ'ଣ? ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଏଇଟା। ଏହାର କଟଅଫ୍, ଏଇଟା ଲିଷ୍ଟ ଟୁ, 2 ନମ୍ବର ଲିଷ୍ଟରେ ଆସିଥିବ। ଏଇଟାର କ'ଣ ନା OBC ପାଇଁ 140 ଅଛି, ଦେଖିପାରୁଛନ୍ତି। UR ପାଇଁ ଜେନେରାଲ କ୍ୟାଟେଗୋରୀ 151 ଆସୁଛି, SC ପାଇଁ 127.5 ଆସୁଛି, ST ପାଇଁ ସେମିତି 117.00 ଅଛି। ଏଇଭଳିଆ ହ୍ୟାଣ୍ଡିକ୍ୟାପ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି ଏଇଟା। ଆଉ ଆକ୍ଚୁଆଲି ଜାଣିବା ପାଇଁ ହେଲେ ଜେନେରାଲ ଯେଉଁ ଏନି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ସେଇ ପାଇଁ ଅଛି କେଉଁଟା ନା ଲିଷ୍ଟ ଥ୍ରୀ। ସେଇଟା ଆସିଛି କଟଅଫ୍, ଆପଣ ଦେଖିପାରୁଥିବେ। ସେଇ ଅନୁସାରେ ଆପଣ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି, ପ୍ଲାନିଂ କରିକି ପଢ଼ାପଢ଼ି ଆରମ୍ଭ କରିପାରିବେ। OBC ପାଇଁ 115, ଜେନେରାଲ ପାଇଁ 131 ଏଇଭଳି ଆସୁଛି। ST ପାଇଁ ଆସୁଛି 93, SC ପାଇଁ 103, ଏତିକି କଟଅଫ୍ ଯାଉଛି ଏହାର ଜେନେରାଲ ଫିଲ୍ଡର ଏଇଟା ଲିଷ୍ଟ 3ର। ଏମିତି ତିନିଟା ଲିଷ୍ଟ ଆସିଥାଏ। ଲିଷ୍ଟ 3ଟା ଜେନେରାଲ ପାଇଁ ହେଇଥିବ। ଯେଉଁମାନେ ଆସ୍ପିରାଣ୍ଟ ସେମାନଙ୍କୁ ସ୍କ୍ରିନସଟ୍ ନେଇପାରନ୍ତି। ଆଚ୍ଛା, ଆମେ ପଢ଼ିଲେ ୟା ପରେ ଆମେ ପଢ଼ିବା କ'ଣ ନା ଏଇଟା ହେଉଛି ଟାୟାର 1ର କ୍ୱାଣ୍ଟ ପେପର। କ୍ୱାଣ୍ଟ ମାନେ ହେଉଛି ମ୍ୟାଥମେଟିକ୍ସ। ମ୍ୟାଥର କେଉଁ ଟପିକ୍ର କେତେ ୱେଟେଜ୍ ରହୁଛି କ୍ୱେଶ୍ଚନ୍। ମୁଁ କହୁଛି, ଯଦି ଆପଣମାନେ ପାଞ୍ଚଟି ଟପିକ୍କୁ ଯଦି କ୍ଲିଅର୍ କରିଦେଉଛନ୍ତି, ତାହେଲେ 20 ମାର୍କ ପାଖାପାଖି ଆପଣ ପାଇପାରିବେ, ମାନେ 20ଟା କ୍ୱେଶ୍ଚନ୍ ପାଇପାରିବେ, ମାନେ 40 ମାର୍କ ଥୁକା ପାଇପାରିବେ 50ରୁ। ମାନେ 25ଟା କ୍ୱେଶ୍ଚନ୍ ପଡ଼ୁଛି, 25ଟାରୁ ଆପଣମାନେ 20ଟି କ୍ୱେଶ୍ଚନ୍ସ ପାଇଯିବେ। ସେ ଭିତରୁ କ'ଣ କ'ଣ ଟପିକ୍ ଅଛି ନା ଏଲଜେବ୍ରା ଭେରି ଭେରି ଇମ୍ପୋର୍ଟାଣ୍ଟ, ମେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ଟ୍ରିଗୋନୋମେଟ୍ରି, ଏଲଜେବ୍ରା, ମେନ୍ସୁରେସନ୍, ତାପରେ DI data interpretation, ଆଉ ଗୋଟେ ଅଛି loss profit, profit loss. DI ତ ସାଧାରଣ ସେଇଟା, DIଟା ହେଉଛି ଡାଟା ଇଣ୍ଟରପ୍ରିଟେସନ୍, DI ଯେଉଁଟା। ଏଇଟା ଏଇ ପାଞ୍ଚଟି ଟପିକ୍କୁ କ୍ଲିଅର୍ କରିଦେବେ, ନିହାତି 20ଟା କ୍ୱେଶ୍ଚନ୍ ନିହାତି ପାଇବେ 25ରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଏଇ ଚାପ୍ଟର ଗୁଡ଼ାକୁ ପୁରା ଡିପଲି ପଢ଼ନ୍ତୁ ବା ଅଧିକା ଟାଇମ୍ ଦିଅନ୍ତୁ ଏଇଥିପାଇଁ। ଯେଉଁମାନେ ଆସ୍ପାରେଣ୍ଟ ସେମାନେ କ'ଣ କରୁଛି, ସେମାନେ ୟାକୁ ସ୍କ୍ରିନସଟ୍ ବି ନେଇପାରନ୍ତି। ନେକ୍ସଟ ପଢ଼ିବା ଆମେ କ'ଣ ରିଜନିଂର କେତେ ୱେଟେଜ୍ ରହୁଛି ଟାୟାର 1 ପାଇଁ। ଟାୟାର 1 ପାଇଁ କେତେ ୱେଟେଜ୍ ରହୁଛି, ଏଗୁଡ଼ା ସବୁ ଟାୟାର 1ର ସିଲାବସ୍ ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ବି ନେଇପାରିବେ। କିନ୍ତୁ କୋଡ଼ିଂ ଡିକୋଡ଼ିଂ, ଆଲଫାବେଟିକାଲ ସିରିଜ୍ ଯେଉଁଟା ଅଛି, ଯେଉଁଟା ନମ୍ବର ସିରିଜ୍ ଯେଉଁ ରହୁଛି, ଆଲଫାବେଟିକାଲ ସିରିଜ୍ ରହୁଛି, ଏଗୁଡ଼ାରୁ କ'ଣ କ୍ୱେଶ୍ଚନ୍ ନା ଡବଲ୍ ଡବଲ୍ ଆସେ, ଦୁଇ ଦୁଇଟା ଆସିପାରେ, କେଉଁ କେଉଁଥିରେ ତିନିଟା ଆସିପାରେ, ନହେଲେ ବାକି ଗୁଡ଼ା କ'ଣ ହୁଏ ଗୋଟେ ଗୋଟେ ଆସେ। ରିଜନିଂ ଚାପ୍ଟର ମଡରେଟ୍ରୁ ଇଜି, ଇଜିରୁ ମଡରେଟ୍ ଆସିଥାଏ। ଇଜିରୁ ମଡରେଟ୍ ସମସ୍ତେ କରିପାରିବେ, 20+ ସମସ୍ତେ କରିପାରିବେ, ବହୁତ ଇଜି ଆସିଥାଏ ରିଜନିଂ। ତାପରେ ଆମେ ଜାଣିବା SSC CGL tyre 1ର କ'ଣ ପଢ଼ିବା ନା ଇଂଲିଶର ୱେଟେଜ୍ କେଉଁଥିରେ ରହୁଛି। ଇଂଲିଶ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଗରୁ କ'ଣ ଆସୁଥିଲା ନା ପ୍ୟାସେଜ୍ ଆସୁଥିଲା, ଏବେ କ'ଣ ପ୍ୟାସେଜ୍ ଆସୁନି। ତାର ଇମ୍ପୋର୍ଟାନ୍ସ କ'ଣ ଅଛି ନା very very important cloze test. ଏଥିରେ ପାଞ୍ଚଟା, ଏଥିରେ ଫାଇଭ୍ ଟପିକ୍ସକୁ ଯଦି ଦେଖିଦେବା କ୍ଲିଅରଲି, ତାହେଲେ ଆମେ ଆରାମସେ କ'ଣ କରିବା ନା 20 ପାଖାପାଖି ମାର୍କସ୍ ଆରାମସେ ଟଚ୍ କରିପାରିବା। କ'ଣ କ'ଣ ଅଛି ନା ଗ୍ରାମାର ଭିତରୁ ଆମେ ସବୁଠୁ ବେଶୀ ଦେଖିପାରିବା one word substitution, idiom phrase, ଏଗୁଡ଼ା କ'ଣ ଆସୁଛି ନା ଦୁଇଟା ଦୁଇଟା କମ୍ପଲସରି ଆସୁଛି। ଆଉ କ'ଣ ଆଣ୍ଟୋନିମ୍ ସିନୋନିମ୍, ଏଗୁଡ଼ା ସବୁ ଦୁଇ ଦୁଇଟା ଆସେ। କ୍ଲୋଜ୍ ଟେଷ୍ଟ ଆସିବ 5 ମାର୍କ, ଗୋଟେ କ୍ଲୋଜ୍ ଟେଷ୍ଟ ପଡ଼ିବ। ପାରାଜମ୍ବୁଲ ଏଇଟା ବି ପଡ଼ିବ, ମାନେ PQRS ଥିବ, PQRS ଯେଉଁଟା, ଏଇଟା ବି ତିନିଟା ପାଖାପାଖି କ୍ୱେଶ୍ଚନ୍ ଆସୁଛି। Sentence, active voice, passive voice, ଇଏ ତ କମନ୍ କମ୍ପଲସରି ଏରର ଆସୁଛି। ଏଗୁଡ଼ା ନିହାତି ଏତିକି ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଟପିକ୍ ଗୁଡ଼ାକୁ କ୍ଲିଅର ହେବା ନିହାତି ଜରୁରୀ। ଯଦି ଆମେ SSC CGL ପାଇଁ ଯଦି ଆମେ ପଢ଼ୁଛେ ବା CGL ପାଇଁ ଆମେ ଆସ୍ପାରେଣ୍ଟ ଅଛେ, ତାହେଲେ ନିହାତି ଏଗୁଡ଼ା ଟପିକ୍କୁ ଆମେ କ୍ଲିଅର ନିହାତି କରିବା ଏନି ହାଉ, କାହିଁକିନା ଏକ୍ଜାମ୍ ନିଜେ ହିଁ କ୍ଲିୟର ବା କ୍ୱାଲିଫାଇ କରିବା ପାଇଁ ହେବ। ଏଇଟା ଫୁଲ୍ ମୋଟିଭେସନ୍ ନେଇକି ପଢ଼ିବା ପାଇଁ ହେବ। ତାପରେ ପଢ଼ିବା ଆମେ ଜିକେ। ଜିକେ କାହାର ନା ଟାୟାର 1 ପାଇଁ SSC CGLର ଏଗୁଡ଼ା ସବୁ ତାର ସିଲାବସ୍ ରହୁଛି। ଜିକେର କିଛି ଗ୍ୟାରେଣ୍ଟି ନୁହଁ କି କେଉଁଠୁ କେଉଁ ଚାପ୍ଟରରୁ କେତେ କେତେ ଆସିବ। ଏହାର କ'ଣ ଅଛି ନା ଏହାର ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍ ଅନୁସାରେ ବା ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟ ଅନୁସାରେ ତାର ଅଲଗା ଅଲଗା ହେଇଥାଏ ଯେମିତିକା। କିନ୍ତୁ କମ୍ପ୍ୟୁଟର ଆଇଟିର ନିହାତି ଗୋଟେ ମାର୍କ ଆସିବ, ଗୋଟେ ଗୋଟେ ମାର୍କ ନିହାତି ଆସିବ ଯେଉଁ ଯେଉଁ ସିଲାବସ୍ରେ ଅଛି। କିନ୍ତୁ କେଉଁଟାର ବେଶୀ ବି ଆସେ, କେଉଁଟାର କମ୍ ବି ଆସେ, ୱେଟେଜ୍ ଅନୁସାରେ, ସିଫ୍ଟ ଅନୁସାରେ ସେଟା ଭେରି କରେ। ବାୟୋଲୋଜିର ନିହାତି କ୍ୱେଶ୍ଚନ୍, ସାଇନ୍ସ ଭିତରୁ ବାୟୋଲୋଜିର ନିହାତି ଦୁଇଟାରୁ ତିନିଟା ଆସିଥାଏ। ବାୟୋଲୋଜି ବହୁତ ଆସେ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ବାୟୋଲୋଜିର ବହୁତ ସିରିଜ୍ ଗୁଡ଼ାକୁ ଆଣିବାକୁ ଚାହୁଁଛୁ, ବହୁତ ସିରିଜ୍ କିଛି ଆସିଛି ବି, ବହୁତ ସିରିଜ୍ ଆଣିବାକୁ ଚାହୁଁଛୁ। ତେଣୁକରି ଆମ ଚ୍ୟାନେଲ୍କୁ ଆଟାଚ୍ ରୁହନ୍ତୁ ଚ୍ୟାନେଲ୍ ସହିତ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଟାୟାର 1ରୁ ଆମେ ପଢ଼ିଲେ କ'ଣ ନା ମ୍ୟାଥର ଷ୍ଟ୍ରାଟେଜି କ'ଣ ରହିଛି, ରିଜନିଂର କ'ଣ ରହିଛି, ଜିକେର କ'ଣ ରହିଛି, ଇଂଲିଶର କ'ଣ ରହିଛି, ଆମେ ଏଗୁଡ଼ା ଜାଣିଲେ। ତାପରେ ଏବେ ମେନ୍ର ଦେଖିବା। ମେନ୍ର କ'ଣ ଅଛି ନା ଆମେ ମେନ୍ର ଜେନେରାଲି ବା ଟାୟାର 2 ଯେଉଁଟା କହୁଛେ, ତାର ଇଂଲିଶ ଆଉ ମ୍ୟାଥ୍ ଆସିଥାଏ। ମ୍ୟାଥ୍ ଆଉ ପେପର 2ରେ ଇଂଲିଶ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କରିଥାଏ। ଏଇ ଟପିକ୍ରୁ ଆପଣ ଦେଖିପାରୁଥିବେ କେଉଁ ଚାପ୍ଟରରୁ କେତେ ମାର୍କ ଆସୁଛି। ମୁଁ କହିବି ଯେଉଁ ପିଲାମାନେ SSC ପାଇଁ ଲାଗୁଛନ୍ତି, ସେମାନେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଏଇ ଦୁଇଟାକୁ ନିହାତି ପାଣି ଭଳିଆ କରିଦିଅନ୍ତୁ, କାହିଁକିନା ସେଇଥିରୁ 200ରୁ 50 ମାର୍କ ଥୁକା ଆସିବ, 200ରୁ 50 ମାର୍କ ଥୁକା ଆସିବ। ଆଉ ଇଡ଼ିୟମ୍ ଫ୍ରେଜ୍ ଏଗୁଡ଼ା ତ 10ଟା ପାଖାପାଖି ଆସିବ। ଇଡ଼ିୟମ୍ ଫ୍ରେଜ୍ ନିହାତି ଏଇଠି ମେନସନ୍ କରିଦେଇଛି ଯେ କେଉଁ ଚାପ୍ଟରରୁ କେତେ କେତେ ଆସୁଛି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ବେଶୀ ହାର୍ଡ଼ ନୁହଁ, ବହୁତ ଇଜି ବା ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଆସେ ଇଂଲିଶ। ଟୋଟାଲ୍ 200ଟା କ୍ୱେଶ୍ଚନ୍ ଆସେ, 200 ମାର୍କ, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ଆସିଥାଏ। ଟାୟାର 2ର ମ୍ୟାଥ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରେ କ'ଣ ହୁଏ ନା, ଏଇଟା ଟାୟାର 2ର ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ କେଉଁ ଚାପ୍ଟରକୁ କହିବି ମୁଁ? ୟା ପୂର୍ବରୁ ବି ମୁଁ କହିଛି, କିଛି ଚାପ୍ଟର ଅଛି, ପାଞ୍ଚଟି ଚାପ୍ଟର ଅଛି। ଆଚ୍ଛା, ଯେଉଁମାନେ ଆସ୍ପିରାଣ୍ଟ ସେମାନେ ସ୍କ୍ରିନସଟ୍ ମାରିପାରିବେ ବା ଭିଡ଼ିଓକୁ ବାରମ୍ବାର ଦେଖିପାରିବେ। ଏଥିରେ କ'ଣ ଅଛି ନା, ପାଞ୍ଚଟି ଟପିକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ା କହିଲେ ଆପଣ 100ଟାରୁ 60ଟା କ୍ୱେଶ୍ଚନ୍ ଆରାମସେ କରିପାରିବେ। 100ଟାରୁ କେତେ? 60ଟା କ୍ୱେଶ୍ଚନ୍ ଆରାମସେ କରିପାରିବେ 100ଟାରୁ। କ'ଣ କ'ଣ ଚାପ୍ଟର? ଡାଟା ଇଣ୍ଟରପ୍ରିଟେସନ୍, DI, ବାରମ୍ବାର ମୁଁ କହୁଛି, ଟ୍ରିଗୋନୋମେଟ୍ରି, ଜିଓମେଟ୍ରି, ମେନ୍ସୁରେସନ୍, ଏଲଜେବ୍ରା। ଏତିକି ଟପିକ୍ ଯଦି ଆପଣ କରିଦେବେ, ଏଇଗୁଡ଼ା କେଉଁ କେଉଁ ଟପିକ୍ ଗୁଡ଼ା? ଜିଓମେଟ୍ରି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିର ହାଇଟ୍ କ୍ୱେଶ୍ଚନ୍ ବି ଆସେ, DI, data interpretation, algebra, ଏତିକି ଟପିକ୍ ଯଦି ଆପଣ କରିଦେଲେ ତାହେଲେ ମନେ ରଖିବେ 100ଟାରୁ 60ଟା କ୍ୱେଶ୍ଚନ୍ ମ୍ୟାଥ୍ ଆରାମସେ ଆପଣ କରିପାରିବେ। ବାକି ଗୁଡ଼ା ବହୁତ ଇଜି ଆସୁଛି, ସେଗୁଡ଼ା ବି କରିହେବ, କିନ୍ତୁ ଏଗୁଡ଼ାର ୱେଟେଜ୍ ଅଧିକା। ଯେଉଁ ପିଲା ୟା ଉପରେ ଷ୍ଟ୍ରଙ୍ଗ ଥିବ, ସିଏ ହିଁ ଟାୟାର 2ରେ ଅଧିକା ମାର୍କ ଏକ୍ୱାର କରିପାରିବ। ତାପରେ ଟାୟାର 1 ଗଲା, ଟାୟାର 2 ଆମେ ଡିସ୍କସନ୍ କଲେ। ଏବେ ଆସିବା ଟାୟାର 3। ଟାୟାର 3 କ'ଣ ଅଛି? ଏଇଟା ଅଫଲାଇନ୍ ମୋଡ଼୍ର ଅଛି। ଏଇଟା written test, pen and paper mode। ଏଇଟା କ'ଣ? ପେନ୍ ଆଣ୍ଡ ପେପର୍ ମୋଡ଼୍, ଲେଖା ଲେଖିର 100 ମାର୍କ ଆସିବ। ମୁଁ ଯେତେବେଳକୁ ୟା ଏଇଟା 2020ରେ କ'ଣ ଆସିଥିଲା? ଏଇଟା କ'ଣ ଆସିବ? 2020ରେ କ'ଣ ଆସିଥିଲା? ପ୍ରିସାଇଜ୍ ରାଇଟିଂ ନୂଆ କରିକି ଆସିଥିଲା। ମୁଁ ଯେଉଁ 2020 ମସିହାରେ ଯେଉଁ ଦେଇଥିଲି ଟାୟାର 3 ଏକ୍ଜାମ୍, ଏଇଟା ଦେଖିପାରୁଥିବେ, ଟାୟାର 3 ଏକ୍ଜାମ୍ 2020ରେ ବା 2020 CGLର ଟାୟାର 3 ମୁଁ ଯେଉଁ ଦେଇଥିଲି, ସେଥିରେ ପ୍ରିସାଇଜ୍ ରାଇଟିଂ ପଡ଼ିଥିଲା। ୟା ପୂର୍ବରୁ ଯେଉଁ ମୁଁ ଟାୟାର 3 ଦେଇଥିଲି, ସେଥିରେ ପ୍ରିସାଇଜ୍ ରାଇଟିଂ ନଥିଲା। କ'ଣ ଥିଲା ନା, ଏସେ ଥିଲା, ଲେଟର୍ ଥିଲା। 100ଟା 50 50ର ଥିଲା। ଗୋଟେ ପାର୍ଟ ଥିବ 50 ମାର୍କ, ଆଉ ଗୋଟେ ପାର୍ଟ ଥିବ କ'ଣ 50 ମାର୍କର, ଦୁଇଟା ଥିବ। କିନ୍ତୁ 2020ରେ ଯେଉଁ ଟାୟାର 3 ମୁଁ ଦେଲି, ସେତେବେଳକୁ ପ୍ରିସାଇଜ୍ ରାଇଟିଂ ମଧ୍ୟ ବି ଥିଲା। ତେଣୁକରି ପ୍ରିସାଇଜ୍ ରାଇଟିଂକୁ ବି ଆପଣମାନେ ପ୍ରାକ୍ଟିସ୍ ବହୁତ ମାତ୍ରାରେ କରିଥାନ୍ତୁ। ଆଉ ଏବେ କ'ଣ ହେଉଛି ନା, ଟାୟାର 3 ଯେଉଁ ରିଟିନ୍ ଟେଷ୍ଟ, ସେଟାକୁ UFM ତ ଉଠିଗଲା, ବହୁତ ଖୁସିର କଥା। UFM, unfair mark ଯେଉଁଟା କୁହାଯାଏ, UFM, unfair marks, ଏଇଟା ତ ଉଠିଗଲା। ନହେଲେ ପିଲା ବହୁତ ଜିରୋ ପାଇବେ, ଡାଇରେକ୍ଟ ଜିରୋ ମାର୍କ। ଖାତା ଟିକେ ଭୁଲ ହେଇଗଲେ ଖାତାରେ ଜିରୋ ମାର୍କ। ତାପରେ କ'ଣ ଥିବ? ଟାୟାର 4। ଟାୟାର 4କୁ ମାନେ ସ୍ପେସିଫିକ୍ ଜବ୍ ପାଇଁ ଟାଇପିଂ ସ୍କିଲ୍ ଥାଏ, ନହେଲେ ବାକି ଗୁଡ଼ାର ନଥାଏ। ଯେମିତିକା ରେଲୱେର ଗୁଡ୍ସ ଗାର୍ଡ଼, ସେଗୁଡ଼ାରେ କ'ଣ ଥାଏ ନା ଟାଇପିଂ ନଥାଏ ବା କମ୍ପ୍ୟୁଟର ଟେଷ୍ଟ ନଥାଏ, ଡାଇରେକ୍ଟ କ'ଣ ହେଉଥିବ, ମେଡ଼ିକାଲ ପରେ DV ହେଇଯିବ। ସେଇଭଳିଆ କିଛି ପୋଷ୍ଟ ଗୁଡ଼ା ଯାଏ ଯେଉଁଗୁଡ଼ାକ କି ଟାଇପିଂ ନଥାଏ, ବାକି ଗୁଡ଼ାର କ'ଣ ଥାଏ? ଟାଇପିଂ ଥିବ। ସେଇଟା ଟାୟାର 4 ବୋଲିକରି ଆମେ କହୁଛେ। ତାପରେ କ'ଣ ହେବ? DV ହେବ, ଡକୁମେଣ୍ଟ ଭେରିଫିକେସନ୍। ଏତିକି ରହୁଛି SSC CGLର ଷ୍ଟ୍ରାଟେଜି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମୋର ଗୋଟେ ଆଡ଼ମିଟ୍ କାର୍ଡ଼ ଟାୟାର 3ର। ଆମ ଚ୍ୟାନେଲ୍ କେମିତି, ଚ୍ୟାନେଲ୍ର ଭିଡ଼ିଓ କେମିତି ଲାଗିଲା, ଆପଣ ମତାମତ ନିହାତି ଦେବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆଉ SSC exam ବା ଯେକୌଣସି ବି ସରକାରୀ ଏକ୍ଜାମ୍ କ୍ୱାଲିଫାଏ କରିବାର ଆଶା ରଖିବେ। ଆମ ଚ୍ୟାନେଲ୍କୁ ବା ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ। ଧନ୍ୟବାଦ।